କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଏଭଳି ପାଗ ଆସନ୍ତା 9 ତାରିଖ ଯାଏଁ ଲାଗି ରହିବ। 10 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଆସିବା ସାଙ୍ଗକୁ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପାଗରେ ପୁଣି ପରିବର୍ତ୍ତନ। ଉପକୂଳ ଓଡ଼ିଶାକୁ ଭିଜାଇଲା ବର୍ଷା। ଝିପିଝିପି ବର୍ଷା ତ ହେଉଛି, ତା ସାଙ୍ଗକୁ ଥଣ୍ଡା ପବନ ଯୋଗୁଁ ଦେହ ହାତ କୋଲ ମାରି ଯାଉଛି। କଟକ, ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଏହି ପାଗରେ ଲୋକେ ବି କନଫ୍ୟୁଜ, ଘରୁ ବାହାରିଲା ବେଳେ ସ୍ୱେଟର ପିନ୍ଧିବେ କି ରେନକୋଟ୍।
ହଁ, ହଠାତ୍ ଏଇ ଯେଉଁ ପାଗ ପରିବର୍ତ୍ତନ ହେଇଛି, ବହୁତ ମାନେ ଥଣ୍ଡା ଲାଗୁଛି। ଘରୁ ବାହାରିଲା ବେଳକୁ ମାନେ ବର୍ଷାଟା ଠିକ୍ ଟାଇମ୍, ଅଫିସିଆଲ ଟାଇମ୍ ବାହାରିଲା ବେଳକୁ ମଧ୍ୟ ବର୍ଷା ହେଉଛି। ଆଉ ଟିକେ ଗାଡ଼ି ମଟର ବି ମିଳୁନି, ଅପେକ୍ଷା କରିଛୁ, ବହୁତ ମାନେ ପ୍ରୋବ୍ଲେମ୍ ବି ହେଉଛି।
ଆଜି ଯେଉଁ ପାଗ ଦେଇଛି, ମାନେ ସାରା ଓଡ଼ିଶାରେ ଯେଉଁ ଏଇଭଳି ଭାବରେ ଦେଖିବାକୁ ମିଳୁଛି, ଶୀତର ପ୍ରକଳ୍ପ ପୁରା ଚାରିଆଡ଼େ ଛାଇ ହେଇଯାଇଛି। ଲୋକମାନଙ୍କର ଯେଉଁ ଥଣ୍ଡାର ଯେଉଁ ଲହରୀ, ଘରୁ ବାହାରି ପାରୁନାହାନ୍ତି। ଆଜି ଯେଉଁ ପ୍ରୋଗ୍ରାମ ସବୁ, ଯେଉଁ ବିଭିନ୍ନ ଆଗରେ ଯେଉଁ ପ୍ରୋଗ୍ରାମ ସବୁ ଥିଲା, ସବୁ କ୍ୟାନସଲ୍ କରାଯାଉଛି। ପ୍ରାୟ ଲୋକ ଯିବା ଆସିବା କରିବା ବାଧାପ୍ରାପ୍ତ ହେଉଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରିରେ ଘନ କୁହୁଡ଼ି ଦେଖାଯିବ। 7 ତାରିଖରେ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର ଏବଂ ସୋନପୁରରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହ କୁଆପଥର ପଡ଼ିବା ସମ୍ଭାବନା ରହିଛି। ସେପରି 8 ତାରିଖ ଦିନ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
कोस्टल ओडिशा मीन्स हमारा 11 डिस्ट्रिक्ट्स आते हैं: गजपति, गंजाम, पुरी, खुर्दा, नयागढ़, कटक, जगतसिंहपुर, केंद्रपाड़ा, जाजपुर, भद्रक, बालासोर। और हमने उस तक उसका साथ ऐड किया मयूरभंज, केओंझर, अंगुल, ढेनकनाल, रायगड़ा, कंधमाल। तो इसमें अभी नेक्स्ट 24 आवर्स में रेनफॉल ज़्यादा एरिया में रहेगा और इंटीरियर में कंपैरेटिवली कम एरिया में रहेगा। और थंडरस्टॉर्म लाइटनिंग भी होने का चांसेस है एक दो जगह में।
ତେବେ 9 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଆସିବ। ରାତିର ତାପମାତ୍ରା 1ରୁ 2 ଡିଗ୍ରୀ ଖସିବା ସହ ଶୀତ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।